ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାରେ ଧାନ କିଣାକୁ ନେଇ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ତୀବ୍ର ହେବାରେ ଲାଗିଛି ଚାଷୀ ଅସନ୍ତୋଷ। ଯେଉଁ ପର୍ଯ୍ୟନ୍ତ ଅନଲାଇନ ଟୋକନ ବ୍ୟବସ୍ଥା ବନ୍ଦ ହେଇନି, ସେ ପର୍ଯ୍ୟନ୍ତ ମଣ୍ଡିରେ ଧାନ ବିକିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ସମ୍ବଲପୁରର ଚାଷୀ। ଜିଲ୍ଲାପାଳଙ୍କ ଅଫିସ ଅବରୋଧ କରିବା ପରେ ସମ୍ବଲପୁରର 4 ବିଧାୟକଙ୍କ ବାସଭବନକୁ ଘେରିଛି ଚାଷୀ ସଂଗଠନ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମ ମାନି ନିଅ।
ଅନ୍ନଦାତାଙ୍କ ଅଭିନବ ଆନ୍ଦୋଳନ। ଚାଷୀ ମାତିଲେ, ବିଧାୟକଙ୍କ ଘର ଘେରିଲେ। ଧାନ ବସ୍ତା ଗଦା କରି ଚାଷୀଙ୍କ ନାରାବାଜି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ଚାଷୀଙ୍କ ପ୍ରତିବାଦ। ଧାନ ମଣ୍ଡି ଖୋଲିବା ପରେ ମଧ୍ୟ କିଣାଯାଇ ପାରୁନି ଧାନ। କାହିଁକି କିଣାଯାଇ ପାରୁନି ଧାନ? କେଉଁଠି ରହିଛି ଅସୁବିଧା? ଚଳିତ ବର୍ଷ ରାଜ୍ୟ ସରକାର ଧାନ କିଣିବା ପାଇଁ ଅନଲାଇନ ଟୋକନ ବ୍ୟବସ୍ଥା କରିଛନ୍ତି। ଏହାକୁ ବିରୋଧ କରିଛନ୍ତି ଚାଷୀ।
ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରିବେ ଯେ ବର୍ତ୍ତମାନ ଚାଷୀମାନଙ୍କ ଯେଉଁ ଅସନ୍ତୋଷ ଥିଲା, ବର୍ତ୍ତମାନ ଚାଷୀମାନେ ସିଧାସଳଖ ଆସିକି ପହଞ୍ଚିଛନ୍ତି। ସିଧାସଳଖ ଚାଷୀ ଆସିକି ପହଞ୍ଚିଛନ୍ତି ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ବାସଭବନରେ, ଆଉ ଧାନ ବର୍ତ୍ତମାନ ଗଦେଇଛନ୍ତି ଚାଷୀମାନେ। ଦେଖନ୍ତୁ, ତାଙ୍କର ଯେଉଁ ଅଛି ଦାବି ରହିଛି, ସେ ଦାବି ପୂରଣ ପାଇଁ ସେମାନେ କରୁଛନ୍ତି। ଯେହେତୁ ଯେଉଁ ବିଧାୟକମାନେ ଅଛନ୍ତି ସମ୍ବଲପୁର, ସେମାନେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ପାଳନ କରିନଥିବା ଚାଷୀ ଅଭିଯୋଗ କରୁଛି।
ଆମେ ଗୋଟେ ଜିନିଷ ଚାହୁଁଛୁ, କୃଷକ ସଂଗଠନ ହିସାବ, କୃଷକ ସଂଗଠନ ଡିଏଲପିସି ବୈଠକରେ ଆମର ଦଳମତ ନିର୍ବିଶେଷରେ ବିଧାୟକମାନଙ୍କର ଯେନ୍ ସ୍ୱର ଥିଲା, ବିଧାନସଭାରେ ବି ସେ ସ୍ୱର ଆସୁ। ଆଉ ଆମର ଏଇ ଯେନ୍ ଆମେ ଯେନ୍ ବିରୋଧ କରୁଛୁ ଟୋକନକେ ଆଉ ଏଇ ଫୁଡ ପଲିସିକେ, ଗୋଟେ ସଚିବର ମନମାନି ଓଡ଼ିଶାରେ ନାଇଁ ଚଲେ, ଗୋଟେ ସଚିବର ମନମାନି ଓଡ଼ିଶାରେ ନାଇଁ ଚଲେ। ଇଟାକେ ସମସ୍ତେ ବିରୋଧ କରୁଛୁ ଆଉ ବିଧାୟକମାନେ ବି ଆମର ସାଙ୍ଗେ ରହିକରି ବିରୋଧ କରୁ।
এটা କାଣା ଗୋଟେ ନିୟମ ବାହାର କରୁଛେ? ହୋଲ୍ ଓଡ଼ିଶା କାଣା ଗୋଟେ ରକମ ଚାଷ ଅଛି? କୋଷ୍ଟାଲ ଏରିଆ, ସମ୍ବଲପୁର ଜିଲ୍ଲା, ହୀରାକୁଦ ଏରିଆରେ କମାଣ୍ଡ ଏରିଆ କି ଅଲଗା ନିୟମ କରୁ।
ଏବେର ରିପୋର୍ଟ ଅନୁସାରେ ବିଧାୟକ ସେଇଠି ବି ବିରୋଧ କରି ସାରିଲେନି। ଏଟା ସମ୍ବଲପୁର ବିଧାୟକ ବିରୋଧ କରିଛନ୍ତି। ଆଉ ଆମେ ଆଜି ବୋଲି ନାହିଁ, ଚାଷୀଙ୍କ ସାଙ୍ଗରେ ଆଗରୁ ବି ଅଛୁ। ଆପଣମାନେ ନିଜେ ବି ଦେଖିଥିବେ, ଆମେ ତାଙ୍କର ଷ୍ଟ୍ରାଇକ୍କୁ ବି ଯାଇଥିଲୁ ଆଉ ଏବେ ବି ଅଛୁ। ଏବେ ବି ବିଧାନସଭାରେ ପ୍ରଶ୍ନ କରି ସାରିଲେନି ସମ୍ବଲପୁର ବିଧାୟକ। ଆଉ ଆଗାମୀ ଦିନରେ ବି ଚାଷୀଙ୍କ ସାଙ୍ଗରେ ଆମେ ରହିବୁ।
ଟ୍ରାକ୍ଟରରେ ଧାନ ବସ୍ତା, ତଳେ ଚାଷୀଙ୍କ ନାରାବାଜି। ଏ ହେଉଛି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଘର। ଘର ଆଗରେ ମାଳ ମାଳ ହୋଇ ଚାଷୀ କରୁଛନ୍ତି ଆନ୍ଦୋଳନ। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରିକୁ ବିରୋଧ କରି ଚାଷୀ ଏବେ ବିଧାୟକଙ୍କ ଘର ଆଗରେ ଦେଉଛନ୍ତି ନାରା।
ବର୍ତ୍ତମାନ ଇଏ ଦେଖୁଛନ୍ତି ଆପଣ ଯେ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଯିଏ ଅଛନ୍ତି ବିଜେଡି ବିଧାୟକ ରେଢ଼ାଖୋଲର, ତାଙ୍କ ବାସଭବନ ସାକ୍ଷୀପଡ଼ା ସ୍ଥିତ ବାସଭବନ ସାମ୍ନାରେ ଚାଷୀମାନେ ଧାନ ଆଣିକିରି ଗୋଟିଏ ଗାଡ଼ି ଏଠି ରଖି ରାସ୍ତା ଜାମ୍ କରିସାରିଛନ୍ତି, ତାଙ୍କ ବାସଭବନର ରାସ୍ତା ଜାମ୍ କରିଛନ୍ତି।
ସମାଧାନ ଏଇଟା ଚାହୁଁଛୁ, ଟୋକନ କେ ପହଲା ଇମାନେ ଇମିଡିଏଟଲି ବରଖାସ୍ତ କରୁନ୍ এই ଟୋକନ କେ। এটা ଚାଷୀ ମରବାର ଲାଗି ବି ତିଆର ହେଲେନ ଇହାଦେ, ଆଉ ଚାଷୀର ଧୈର୍ଯ୍ୟ ନାଇଁନ। ଏକ ମାସ ହେଲା ବୀମା ପଇସା ନାଇଁ ଦେଲେ। ଇହାଦେ ତୁମେ ଆମର ଧାନ ଯେନ୍ଟା ଆମେ କରୁଛୁ ସେଟାକେ ତୁମେ ବର୍ବାଦ କରବାର ଲାଗି ଯାଉଛ। ତୁମର କାମ କିଛି ନାଇଁନ। ଇନେ ଭୋଟ ଦେଇକିରି ପଠେଇଛୁ, ତୁମର ଘର ଘର ଦୌଡ଼ବୁ।
ପହଲା କଥା ହେଲା ଯେ ଏତେ ମାନେ ଅବ୍ୟବସ୍ଥା ହେଇଗଲାନ, ସାରା ପଶ୍ଚିମ ଓଡ଼ିଶାରେ ନିଆଁ ଲାଗିଗଲାନ, ତଥାପି ସରକାର ଚାଷୀମାନଙ୍କର ସାଙ୍ଗେ କଥା ହେବା ଲାଗି ନାରାଜ। ଆଶ୍ଚର୍ଯ୍ୟ କଥା, ଆମେ ଧାନ ବିକୁଛୁଁ, ଆମର ସାଙ୍ଗେ କାଣା ଆମେ ଏତେ ଅନଟଚେବୁଲ୍ ହେଇଗଲୁ, ଆମର ସାଙ୍ଗେ କଥା ହେବା ଲାଗି ବି ସରକାର ନାଇଁ ଚାହିଁବାର। ସମାଧାନର ରାସ୍ତା ଅଛି ବହୁତ କିଛି, କିନ୍ତୁ ସରକାର କଥା ହେଲେ ତ ସମାଧାନର ରାସ୍ତା ଉଠବା।
ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ। ଦ୍ୱିତୀୟ ଦିନରେ ତେଜିଲା ଆନ୍ଦୋଳନ। ରେଢ଼ାଖୋଲ ଭଳି ରେଙ୍ଗାଲିରେ ବି ଚାଷୀ ଘେରିଛନ୍ତି ବିଧାୟକଙ୍କ ଘର। ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଘର ଆଗରେ ଚାଷୀ ଧାନ ବସ୍ତା ଧରି କରୁଛନ୍ତି ପ୍ରତିବାଦ। ଗତ 15 ତାରିଖରୁ ସମ୍ବଲପୁରରେ ମଣ୍ଡି ଖୋଲି ସାରିଥିବା ବେଳେ ଟୋକନ ଜରିଆରେ ଧାନ କିଣା ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାଷୀ।
ଦେଖନ୍ତୁ, ବର୍ତ୍ତମାନ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ବାସଭବନରେ ଚାଷୀମାନେ କହିବା ଅନୁସାରେ ସିଧାସଳଖ ଧାନ ଗାଡ଼ି ଆଣିକି ତାଙ୍କ ବାସଭବନର ରାସ୍ତାକୁ ଜାମ୍ କରିଛନ୍ତି ଚାଷୀ। ଯେହେତୁ ଗତକାଲି ଚାଷୀମାନେ ଯେଉଁ ଘୋଷଣା କରିଥିଲେ ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ରହିଛି ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ଯଦି ଉଚ୍ଛେଦ କରାଯାଉଛି, ତ ଯେଉଁ ବିଧାୟକ ଅଛନ୍ତି, ଚାରିଜଣ ବିଧାୟକ, ସେଇ ଚାରିଜଣଙ୍କ ବିଧାୟକଙ୍କ ବାସଭବନର ଜାମ୍ କରିଦିଆଯିବ। ଆଉ ଆଜି ଆପଣ ତାର ସିଧାସଳଖ ଦେଖୁଥିବେ ଯେ ପ୍ରଥମ ପର୍ଯ୍ୟାୟରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ, ଯେଉଁ ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କ ଧାନ ନେଇକି ଆସିଛନ୍ତି ଆଉ ସେମାନେ ସିଧାସଳଖ ଜାମ୍ କରିଛନ୍ତି ରେଙ୍ଗାଳି ବିଧାୟକଙ୍କ ବାସଭବନ ରାସ୍ତାକୁ। ଦୁଇଟି ଗାଡ଼ି ଏଠିକି ଆସିଛି, ଯଦିଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ରାସ୍ତା ଜାମ୍ କରାଯାଇଛି। ସିଧାସଳଖ ଚାଷୀଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ ତାଙ୍କ ଦାବି ରହୁଛି। ଗତକାଲି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜାମ୍ କଲେ, ଆଜି ବିଧାୟକମାନଙ୍କ ବାସଭବନ ଜାମ୍ କରୁଛନ୍ତି, ୟା ପରେ କ'ଣ ରହିବ ଆନ୍ଦୋଳନର ରୂପରେଖ?
ଆଗକେ ରାସ୍ତା ରୋକ ହେବା ଆଉ ଅନିର୍ଦ୍ଦିଷ୍ଟ କାଳ ଏକ ରାସ୍ତା ରୋକ ହେବା। ଜବ ତକ ଆମର ସେ ଆସିକରି ଯଦି ଆମକୁ ସେ ରାସ୍ତା ଧାନ କିଣିବେ, ଟୋକନ ବ୍ୟବସ୍ଥା ବନ୍ଦ ହେବା, ତାପରେ ରାସ୍ତା ରୋକ ଆମେ ହଟମୁ।
ନିହାତି ପକ୍ଷେ ଆଗାମୀ ଦିନରେ ରାସ୍ତା ରୋକ ହେବ। ଆମେ ସିଧାସଳଖ କଥା ହେଉଛନ୍ତି, ପଚାରିବା, ଜଣେ ଚାଷୀ ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଆପଣଙ୍କୁ ପ୍ରତିଶ୍ରୁତି ହେଇଥିଲେ ବିଧାୟକ ମାନେ ଆପଣଙ୍କ ଆନ୍ଦୋଳନ ଜାଗାକୁ ଦେଇ, କିନ୍ତୁ ଉପସ୍ଥାପନା କରିପାରୁନାହାନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ ଦେଖୁନ୍, ସେଥିର୍ଲାଗି ତ ଆଜ ବିଧାୟକମାନଙ୍କର, ଚାରି ବିଧାୟକମାନଙ୍କର ସମ୍ବଲପୁର ଜିଲ୍ଲାର ତାଙ୍କର ଘର ଆଡ଼କେ ଆଣିକିରି ଧାନ ଆମେ ରଖିଛୁ। ଯେହେତୁ ଚାଷୀର କଥା ସେମାନେ ରଖି ନାଇଁ ପାରିଲେ, ଯେନ୍ଟା ଜବାବ ଦିଆହେଇଥିଲେ, ଯେହେତୁ ଆମର ଜନପ୍ରତିନିଧି ଆନ୍ ସେ ଚାଷୀର କଥା ଆମର ଉଠାଲେ ନାହିଁ, ଆଉ ଯେନ୍ ଟୋକନ ବ୍ୟବସ୍ଥା କରିଛନ୍ ସରକାର, ସେଟା ଚାଷୀ ଯେନ୍ ସୁବିଧା ପାଉଥିଲା ସେଠୁ ବେଶୀ ଅସୁବିଧା ହେଉଛି। ଆଉ ଆଜି ସାରା ସମ୍ବଲପୁର ଜିଲ୍ଲାରେ ସେ ଆନ୍ଦୋଳନ, ଏଇଟା ପ୍ରତିବାଧାତ୍ମକ ଆନ୍ଦୋଳନ। ଏଇଟା ଯଦି ନାଇଁ ମାନବା, ଆସବା କାଲି ପୁରା ରାଜରାସ୍ତାକେ ଚାଷୀ ଓହ୍ଲାବା, ଧାନ ଧରିକି ଓହ୍ଲାବା। ଜବ ତକ ଫାଇନାଲ ନାଇଁ ହେବା, ସେତେ ଦିନ ତକ ଚାଷୀ ସେ ରାଜରାସ୍ତାରେ ପଡ଼ି ରହିଥିବା।
ଟୋକନ ବ୍ୟବସ୍ଥାକୁ ବିରୋଧ କରି କୁଚିଣ୍ଡାରେ ପ୍ରତିବାଦ କରୁଥିବା ଚାଷୀ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଘର ଆଗରେ ବ୍ୟାନର ଲଗାଇ ଧାରଣା ଦେଇଛନ୍ତି। କୁଚିଣ୍ଡାରେ ଡିସେମ୍ବର 1 ତାରିଖରୁ ଧାନ କିଣା ପ୍ରକ୍ରିୟା ହେବାକୁ ଥିବା ବେଳେ ଟୋକନ ଜରିଆରେ ଧାନ କିଣା ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ତୀବ୍ର ରୂପ ନେଇଛି। ଟ୍ରାକ୍ଟରରେ ଧାନ ବସ୍ତା ଗଦା କରି ଚାଷୀ ଏବେ ବିଧାୟକଙ୍କ ଘର ସାମ୍ନାରେ ପ୍ରତିବାଦ କରୁଛନ୍ତି। ଭଲ ଅମଳ ହୋଇଥିବା ବେଳେ ଚାଷୀ ପାଇଁ ଚଳିତ ବର୍ଷ ଅଡୁଆ ହୋଇଛି ଟୋକନ ବ୍ୟବସ୍ଥା। ତେବେ ଏହାକୁ ନେଇ ବିଦ୍ରୋହ ଆଗକୁ ଅଧିକ ତୀବ୍ର ହେବା ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେହିପରି ଦ୍ୱିତୀୟ ଦିନରେ ବରଗଡ଼ର ଚାଷୀ ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଗର୍ଜିଛନ୍ତି ଚାଷୀ। ସବୁ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରାଯାଇଛି। ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ କରାଯାଇ ପ୍ରି ପାସ୍ ଜରିଆରେ ଧାନ କିଣା ପ୍ରକ୍ରିୟାକୁ ଲାଗୁ କରିବାକୁ ଦାବି ନେଇ ଅଡ଼ି ବସିଛି ଚାଷୀ।
ଟୋକନକୁ ନେଇ ତେଜିଲେ ଚାଷୀ। ସୋମବାର ଅତାବିରାରେ ଚାଷୀ ସଂଗଠନ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ତାଲା ପକାଇଥିଲେ। ଆଉ ଏହି ଆନ୍ଦୋଳନର ପ୍ରଭାବ ମଙ୍ଗଳବାର ମଧ୍ୟ ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନରେ ମଧ୍ୟ ଚାଷୀଙ୍କର ପ୍ରତିବାଦ ଜାରି ରହିଛି। ଚାଷୀ ସଂଗଠନ ପକ୍ଷରୁ ପିକେଟିଂ କରାଯାଇ ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ପକାଯାଇଛି। ଏହା ସହିତ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମନ୍ତବ୍ୟକୁ ନିନ୍ଦା କରି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଚାଷୀ।
ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆଜି ଦ୍ୱିତୀୟ ନମ୍ବର ଦିନ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତ କ'ଣ ରହିଛି ଆପଣଙ୍କର ଏ ଆନ୍ଦୋଳନ ପ୍ରକ୍ରିୟାଟା?
ଆନ୍ଦୋଳନ ଆମେ ଆଜି ଗତକାଲି ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ସବୁ ଅଫିସ ପାତି ବନ୍ଦ କରିଛୁ। ଆଜି ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବେ ସବୁ ଅଫିସ ପାତି ବନ୍ଦ କଲୁନ। ତ ସରକାରଙ୍କ ଯେନ୍ ଟୋକନ ବ୍ୟବସ୍ଥା ଆମେ ବାରମ୍ବାର ପ୍ରତିବାଦ କରୁଥିଲେ ବି ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲାରୁ କୌଣସି ପ୍ରଶାସନିକ ଅଧିକାରୀ ଆସିପାରିନାହାନ୍ତି। ଗୋଟେ ଦୁଃଖର ବିଷୟ ଯେ ପ୍ରତିବର୍ଷ ଠିକ୍ ଧାନ କିଣା ବିକା ବେଲକେ ପ୍ରତି ସିଜନରେ ଜାଣା ବି ହଉ ସରକାର ଗୋଟେ ଏଇ ଚାଷୀର ଉପରେ ଲଦି ନେଉଛି। ଟୋକନ ବ୍ୟବସ୍ଥାଟା ଗୋଟେ କାଣା ସେଟା ଜାନି ନାଇଁ ପାରି। ଆଉ ଟୋକନ ବ୍ୟବସ୍ଥା ସେନୁ ଏସି ରୁମ୍ରେ ବସିକରି ଭୁବନେଶ୍ୱରରେ ଗୋଟେ ଡିସିଜନ୍ ନେଇଗଲେ ଯେ ଏଇଟା ଗୋଟେ ସ୍ୱଚ୍ଛତା, ଧାନ କିଣାକେ ନେଇକରି ଗୋଟେ ସ୍ୱଚ୍ଛତା ଆସବା ବୋଲିକରି ଟୋକନ ବ୍ୟବସ୍ଥା ଆମେ କରିଛୁ ବୋଲି। କିନ୍ତୁ ଟୋକନ ବ୍ୟବସ୍ଥା କାଣା ସେମାନେ ଆଗରୁ ବି ବୁଝେଇ ନା ପାରିଲେ, ଆଉ ଏତ୍କି ଦିନ ତକ ଚାଷୀକେ ଅନ୍ଧାରରେ ରଖି ନେଇଛନ୍। ସେଥିଲାଗି ଚାଷୀ ଇହାଦେ ଧାନ ବିକବା କି ଆନ୍ଦୋଳନକେ ଧାନ ଅମଲ କରବା କି ଆନ୍ଦୋଳନକେ ଆସବା କି ଧାନ ଫେର କେବେ ବିକିକରି ରବି ଚାଷ କରବା, ଏଇଟା ତ ଗୋଟେ ବହୁତ ବଡ଼ ସମସ୍ୟା ଦିନୁ ଦିନକେ ହେତେଲ ଯାଉଛି।
ମୋର୍ ଧାନ ଆଜ୍ଞା ରେଡ଼ି ହେଲାନ, ମୁଇଁ ଲେବର ପେମେଣ୍ଟ ଦେବାର ଅଛେ, ମୋର୍ ଟୁକନ୍ ନୁହେଁ ଆସେ। ମୁଇଁ କେନ୍ତେ ଧାନ ବିକମି ଆଉ ଲେବର ପେମେଣ୍ଟ ଦେମି? ମୁଇଁ ମାସକେ ମାସ ନବୀନ ପଟ୍ଟନାୟକ ଭାଇ ଲାଖ ଟଙ୍କା ନାଇଁ ଲୁଟବାର ଯେ ଦେଇନେମି।
ସେହିପରି ବରଗଡ଼ରେ ମଧ୍ୟ ଚାଷୀ ଏବଂ ଚାଷୀ ସଂଗଠନ ପକ୍ଷରୁ ଟୋକନ ବ୍ୟବସ୍ଥା ପ୍ରଚଳନକୁ ଘୋର ବିରୋଧ କରାଯାଇଛି। ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ କାର୍ଯ୍ୟାଳୟ ବାହାରେ ନାରାବାଜି କରିଛନ୍ତି। ଅନ୍ୟପଟେ ନିବନ୍ଧନ ସମିତି ସମୂହ କାର୍ଯ୍ୟାଳୟରେ ମଧ୍ୟ ଚାଷୀ ତାଲା ପକାଇଛନ୍ତି।
ଏହାପରେ ଏକ ଶୋଭାଯାତ୍ରାରେ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଉତ୍ତ୍ୟକ୍ତ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସମୟରେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଥିଲେ। ତେବେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ପୁରା ଭାବେ ଟୋକନ ବ୍ୟବସ୍ଥାକେ ବିରୋଧ କରୁଛୁଁ। ଯେନ୍ ଢଙ୍ଗରେ ଲଗେଇଛନ୍ ସେ ଢଙ୍ଗକେ ତ ଅତି ଉତ୍କଟ ଭାବେ ବିରୋଧ କରୁଛୁଁ। ଚାଷୀମାନେ ଆଦେ 10 ତାରିଖ ଖୁଲମୁ ବୋଇଲେ ନାଇଁ ଖୁଲଲେ, 15 ତାରିଖ ଖୁଲମୁ ବୋଇଲେ 15 ତାରିଖ ବି ନାଇଁ ଖୁଲଲେ। ଆର୍ କେତେ ଟାକବେ ଆର୍ କେତେ ସହବେ ଚାଷୀ, ଆପଣମାନେ ନିଜେ ଦେଖୁନ୍। ଛୋଟ ଚାଷୀ, ବଡ଼ ଚାଷୀ, ନାମମାତ୍ର ଚାଷୀ ବୋଲିକିରି ଚାଷୀମାନଙ୍କୁ ଭାଗ ବଣ୍ଟା କରିକିରି ନା ଆଦି କିସ୍ମତ କେଚକେଚା କରୁଛନ୍। ଆମେ ଇହାଦେ କଲେକ୍ଟର ଅଫିସକେ ଆସିଲୁ, ତାଲା ଦେଲୁ। ସେସୋ ଅଫିସକେ ଯାଇଥିଲୁ, ସେନୁ ତାଲା ଦେଇଛୁଁ। ଆର୍ ଆମେ ଇହାଦେ MLA ନିକେ ଯିମୁ ବୋଲିକିରି ଆମେ ଚିନ୍ତା କରୁଛୁଁ। MLAର ଘରେ ରହିକରି ଟିକେ କିଛି ତାକୁ କହେମୁ, ସେ ତାକୁ ଯଦି MLA ପରେ ବରଗଡ଼ରେ ଅଛନ୍, ତାକୁ ଡାକମୁ, ଆମେ ତାଙ୍କର ସାଙ୍ଗେ କଥା ହେମୁ। ଯଦି ଆମର ଯଦି ଆଜ କେନ୍ସି କାର୍ଯ୍ୟକାରୀ ନାଇଁ କଲେ କି ଟୋକନ ଉଚ୍ଛେଦ ନାଇଁ କଲେ, କାଲିଠାନୁ ଆମେ ରାଜରାସ୍ତାକେ ଉତରିବାର ଲାଗି ନିଷ୍ପତ୍ତି ନେମୁ।
ତାଙ୍କର ସେମାନେ କିଛି ଦାବିପତ୍ର ଦେଇନାହାନ୍ତି। ଏମିତି ସେମାନେ ସିଧା ଆସିକି ଅଫିସ ଭିତରେ ପ୍ରବେଶ କଲେ। ପ୍ରବେଶ କରିକି ସେମାନଙ୍କୁ ଟୋକନ ବ୍ୟବସ୍ଥା ବିଷୟରେ ମୁଁ ବିଶଦ ଭାବରେ ସେମାନଙ୍କୁ ବୁଝେଇଲି। ସେଥିମଧ୍ୟରୁ କିଛି ଚାଷୀ ରାଜି ଅଛନ୍ତି, କିଛି ଚାଷୀ ଅରାଜି ଅଛନ୍ତି। ଆଉ ତାଙ୍କର କାହାର ଜମିର ଟିକେ ପ୍ରୋବ୍ଲେମ୍ ରହୁଛି, ସେ ବିଷୟରେ ସେମାନେ ଆଲୋଚନା କଲୁ। ଦେଇକରି ସେଇଠୁ ସେମାନେ ପଳେଇଲେ। ସେ ଭିତରେ କିଏ ଜଣେ ଚାଷୀ ଅଫିସକୁ ତାଲା ପକେଇକି ପଳେଇଛି।
ତେଜୁଛି ଚାଷୀ ଆନ୍ଦୋଳନ। ଟୋକନ ବ୍ୟବସ୍ଥାକୁ ଗ୍ରହଣ କରିବାକୁ ନାରାଜ ଚାଷୀ। ସେପଟେ 15 ତାରିଖରୁ ମଣ୍ଡି ଖୋଲିଥିଲେ ହେଁ ଅନେକ ଚାଷୀଙ୍କୁ ମିଳିପାରିନି ଟୋକନ। ଫଳରେ ଏହି ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଚାଷୀ ଚେତାବନୀ ଦେଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ କିଣାରେ ଲାଗି ରହିଥିବା ଅଚଳାବସ୍ଥାକୁ ନେଇ ସରଗରମ ହୋଇଛି ବିଧାନସଭା। ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଜୋରଦାର ଆଲୋଚନା ହୋଇଛି। ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ବିଜେପି ଦାବି କରିଥିବା ବେଳେ କଂଗ୍ରେସ କହୁଛି ଯେ ମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ଧାନ କିଣାକୁ ସ୍ୱଚ୍ଛ ଆଉ ଶୃଙ୍ଖଳିତ କରିବାକୁ ନୂଆ ବ୍ୟବସ୍ଥା କରାଯାଇଛି।
ଧାନ କିଣା ନେଇ ବିରୋଧୀ ବିଜେପି ଆଣିଲା ମୁଲତବୀ ପ୍ରସ୍ତାବ, ଆଉ ଯାହାର ଶୀର୍ଷକ ଥିଲା ରାଜ୍ୟରେ ଧାନ କିଣାରେ ସରକାର ବିଫଳ। ଚାଲିଲା ଗରମାଗରମ ଆଲୋଚନା। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଗୃହରେ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଦାବି କଲେ। ପୂର୍ବରୁ ଯେଉଁଭଳି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ କ୍ଷମତା ଦିଆଯାଉଥିଲା, ପୁନର୍ବାର ସେହିପରି କ୍ଷମତା ଦିଆଯାଉ। ପ୍ରତ୍ୟକ୍ଷ ଜ୍ଞାନ ପାଇଁ ମନ୍ତ୍ରୀ ଓ ସଚିବ ଧାନମଣ୍ଡି ପରିଦର୍ଶନ କରନ୍ତୁ। ମଣ୍ଡି ବ୍ୟବସ୍ଥାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 15ରୁ ମଣ୍ଡି ଖୋଲିଲାଣି, ମାତ୍ର ଏପର୍ଯ୍ୟନ୍ତ ଟୋକନ ପହଞ୍ଚି ନାହିଁ। ମନ୍ତ୍ରୀଙ୍କ ଉତ୍ତରରେ କୌଣସି ସତ୍ୟତା ନାହିଁ। ମୁଲତବୀ ପ୍ରସ୍ତାବରେ ଭାଗ ନେଇ ଜୟନାରାୟଣ ମିଶ୍ର ଏହି ବକ୍ତବ୍ୟ ରଖିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଗୋଟିଏ ଏକର ଚାଷ ଜମିରୁ 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଥିବା ବେଳେ 13 କ୍ୱିଣ୍ଟାଲ ସରକାର କିଣିବେ ବୋଲି କହିଛନ୍ତି। ବାକି ଧାନ କାହାକୁ ବିକିବେ ବୋଲି ପ୍ରଶ୍ନ କରିଛନ୍ତି।
ଟୋକନ ବ୍ୟବସ୍ଥା ଆଦୌ ବ୍ୟବହାରିକ ନୁହେଁ। ଟୋକନ ସମ୍ବଲପୁରରେ କେଉଁ ଜମିରେ କେତେ ଧାନ ହେବ, ଭୁବନେଶ୍ୱରର ଶୀତତାପ ନିୟନ୍ତ୍ରଣ କୋଠିରେ ବସିକରି ଏମାନେ କେମିତି ସ୍ଥିର କରିବେ? ସେଟା ବେକାର ବ୍ୟବସ୍ଥା, କୌଣସି ତାର ଅର୍ଥ ନାହିଁ।
ଆପଣମାନେ ଚାଷୀକୁ ଅଧିକା ଉତ୍ପାଦନ କରିବା ପାଇଁ କହୁଛନ୍ତି। ଗୋଟିଏ କ୍ୱିଣ୍ଟାଲରୁ, ଗୋଟିଏ ଏକର ଜମିରୁ 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି। ଯଦି ଗୋଟିଏ ଏକରରୁ 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି, ଆପଣ କହୁଛନ୍ତି 13 କ୍ୱିଣ୍ଟାଲ କିଣିବୁ, ବାକି ଧାନ ଚାଷୀ କ'ଣ କରିବ?
ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ 310ଟି ଧାନ ସଂଗ୍ରହ କେନ୍ଦ୍ରରେ ପ୍ରିପାସ୍ ବ୍ୟବସ୍ଥା କରାଯାଇଛି। ଆଧାରକୁ ବାଧ୍ୟତାମୂଳକ କରାଯାଇଛି। 12,35,000 ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି। ଅଭାବୀ ଧାନ ବିକ୍ରିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନକୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଚଳିତ ବର୍ଷ ଟୋକନ ବ୍ୟବସ୍ଥା ଦ୍ୱାରା ଧାନ ସଂଗ୍ରହ କାର୍ଯ୍ୟକୁ ସ୍ୱଚ୍ଛତା ଓ ଶୃଙ୍ଖଳାର ସହିତ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ପି ପାସ୍ ସିଷ୍ଟମରେ ଯେଉଁ ସିଷ୍ଟମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରାଜ୍ୟ ସରକାରଙ୍କୁ ପୁରସ୍କୃତ କରିଛନ୍ତି ବିଗତ ଦିନମାନଙ୍କରେ ଏବଂ ଯେଉଁ ସିଷ୍ଟମକୁ ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଆମର କିଭଳି ଭାବରେ କରାଯାଉଛି। ସେଇ ସିଷ୍ଟମକୁ ଅଧିକ ସ୍ୱଚ୍ଛ ନିର୍ମଳ କରି ସ୍ମଲ୍, ଛୋଟ ଚାଷୀ, ମଧ୍ୟମ ଚାଷୀ, ମିଡ଼ିୟମ ଚାଷୀ ଏବଂ ତାଙ୍କର ହକ୍ ମିଳିବା ପାଇଁ, ତାଙ୍କର ଉଚିତ ମୂଲ୍ୟ ମିଳିବା ପାଇଁ ତାକୁ ଡିଜିଟାଇଜ୍ କରାଯାଇକି ଆମେ ଟୋକେନ୍ ଇସ୍ୟୁ କରୁଛୁ। ଟୋକେନ୍ ଇସ୍ୟୁ ସେଇ ପ୍ୟାକ୍ସରୁ ହେଉଛି। ସେମାନେ ଯେଉଁମାନଙ୍କର ନାଁ ଦେଉଛନ୍ତି, ତାଙ୍କରି ଏଗେନଷ୍ଟ ଆମେ ଟୋକେନ୍ ସିଷ୍ଟମ ଦେଉଛୁ, କିନ୍ତୁ ଏଇଟା ଆଉ ହେରଫେର ହେବନି।
ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ଶାସକ ଦଳର ମାତ୍ର 16 ଜଣ ବିଧାୟକ ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ଦୀନବନ୍ଧୁ ସମୀର ଏବଂ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡି ଖୋଲିବାକୁ 5 ଦିନ ବିତିଗଲାଣି, କିନ୍ତୁ ଧାନ ଉଠିନି। ସେପଟେ ଚୋରା ଧାନରେ ଭର୍ତ୍ତି ହେଲାଣି ଚାଉଳ ଗୋଦାମ। ବେଧଡ଼କ ଭାବରେ ଜିଲ୍ଲାକୁ ପଶୁଛି ବାହାର ରାଜ୍ୟର କମ୍ ଗୁଣବତ୍ତା ଧାନ। ଏପଟେ ଚାଷୀ ଘର ଆଗରେ ଗଦା ହୋଇଛି ଧାନ ବସ୍ତା, ଯାହା ମଣ୍ଡିକୁ ଯାଇପାରୁନି, ଯାହା ପାଇଁ ଦଲାଲ ହାତରେ ଶାଗ ମାଛ ଦରରେ ଧାନ ଅଜାଡ଼ି ଦେବାକୁ ପ୍ରସ୍ତୁତ ହେଉଛି ଚାଷୀ। ତଥାପି ଜିଲ୍ଲା ପ୍ରଶାସନର ମିଲର ପ୍ରୀତି ଶେଷ ହେଉନି।
ଖୋଲୁନି ମଣ୍ଡି, ଘରେ ଗଦା ହୋଇଛି ଧାନ ବସ୍ତା। ଫସଲ ଅମଳ ପରେ ଧାନ ବିକି ପାରୁନି ଚାଷୀ। ଘରେ ଗଦା ହୋଇ ରହିଛି ବସ୍ତା ବସ୍ତା ଧାନ, ରଖିବାକୁ ଜାଗା ନାହିଁ। ସେପଟେ ମଣ୍ଡିକୁ ଧାନ ଯାଇପାରୁନାହିଁ। ଏପରି ସ୍ଥିତିରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବିଲରେ ହାଡ଼ଭଙ୍ଗା ପରିଶ୍ରମ କରି ସୁନାର ଫସଲ ଫଳାଇଛି, ହେଲେ ସମୟରେ ମଣ୍ଡି ନ ଖୋଲିବାରୁ ଘରେ ଧାନ ବସ୍ତା ଗଦା କରି ରଖିବାକୁ ପଡୁଛି। ଘରେ ଏତେ ଧାନ ରଖିବାକୁ ଜାଗା ନାହିଁ। କୋଉଠି ମୂଷା ଖାଇ ବସ୍ତା କଣା କରିଦେଇଛି ତ ଆଉ କେଉଁଠି ଗଦା ହୋଇ ପଡ଼ି ରହିଛି ଧାନ। ଏପରି ଭାବେ ଧାନ ନଷ୍ଟ ହୋଇଯିବା ଭୟ ଥିବାରୁ ଦଲାଲଙ୍କ ହାତକୁ ଟେକିଦେବାକୁ ଚିନ୍ତା କରୁଛି ଚାଷୀ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଦୃଶ୍ୟ। ଗତ 15 ତାରିଖରୁ ମଣ୍ଡି ଖୋଲିବାକୁ ଦିନ ସ୍ଥିର ହୋଇଥିଲେ ହେଁ ବଲାଙ୍ଗୀର ଜିଲ୍ଲାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
2018-19ର କୃଷି ଫସଲ ବୀମା କରିଥିନୁ, ସେଟା ଆମର ପ୍ରାପ୍ୟ ରାଶି ନି ପାଇବାର ଯୋଗୁଁ ଆଜି ଆମେ ଏଇଠି ଅନଶନ କରିଛୁ। ଆମେ ଦେଗାଁ NHକେ ଆମେ ଅବରୋଧ କରିଥିନୁ। ସେଠାରେ କଲେକ୍ଟର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଭିତରେ ତୁମର ତା ସମାଧାନ ହେଇଯିବା ବୋଲି। ଆଉ ଅଦ୍ୟାବଧି ସେଟା ସମାଧାନ ନି ହେଲା, ଯାର ଫଳରେ ଆମେ 4 ତାରିଖ ଆସିକି କଲେକ୍ଟରକେ ସାକ୍ଷାତ କରିଥିନୁ, ପାଇଯିବ ପୁଣି ବୋଇଲେ। ଆଉ ସେ ଜାଗାରେ ଆମେ 19 ତାରିଖ ଅମରଣ ଅନଶନ କରବା ଲାଗି ଲେଖିକରି ଦେଇଥିନୁ କଲେକ୍ଟର ଆଜ୍ଞାଙ୍କୁ ଆଉ SP ଆଜ୍ଞାଙ୍କୁ, ଆଉ ଟାଉନ୍ ଥାନାରେ ମଧ୍ୟ ଲେଖିକରି ଦେଇଥିନୁ। ଆଉ ଯେନ୍ଟାକି ଆଜି 19 ତାରିଖ ଆମେ ଅମରଣ ଅନଶନ କରିଛୁ।
ମୁଇଁ ଅନଶନରୁ ବାହାରିଲା ପରେ ଜିଲ୍ଲାପାଳ ଏବଂ CSO ମହୋଦୟଙ୍କ ଠାନେ ଅନୁରୋଧ କରମି ଯେ ସେ କେଡ଼ିଆ ରାଇସ୍ ମିଲ୍ ହଉ କି ଯେକୌଣସି ରାଇସ୍ ମିଲ୍ ହଉ, ଯାର ଜାଗାରେ ଯଦି ଧାନ ରହିଛେ ଇଲିଗାଲ ଧାନ, ତାହାକେ ସିଜ୍ କରିକରି କେନ୍ତା କରି ମାନେ ସରକାରଙ୍କ ନୀତି ନିୟମରେ ପନିଶମେଣ୍ଟ ଦିଆଯାଇପାରିବ, ସେ ଦିଗରେ ପଦକ୍ଷେପ ସେମାନେ ଯେନ୍ତା ନେବେ, ସେଥିଲାଗି ତାଙ୍କୁ ଅନୁରୋଧ କରମି, ଲିଖିତ ଆକାରରେ ବି ଦେମି।
ଧାନ କିଣାକୁ ନେଇ ଅବ୍ୟବସ୍ଥା, ସରକାରୀ ନିୟମକୁ ମିଲ୍ ମାଲିକଙ୍କ ବେଖାତିର। ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ଚାଉଳ ଭର୍ତ୍ତି। ଜିଲ୍ଲାପାଳ ନଭେମ୍ବର 15 ଠାରୁ ଧାନ କିଣା ଦିନ ଧାର୍ଯ୍ୟ କରିଥିଲେ। ହେଲେ କିଛି ଅସାଧୁ ମିଲର୍ସ ପ୍ରଶାସନକୁ ହାତ କରି ମିଲ୍ ଗୁଡ଼ିକରେ ଗଚ୍ଛିତ କରିଛନ୍ତି ବିପୁଳ ପରିମାଣର ଧାନ ଓ ଚାଉଳ। ମିଲର୍ସମାନେ ମଣ୍ଡି ସହାୟତାରେ ଚାଷୀମାନଙ୍କଠାରୁ ଧାନ କିଣନ୍ତି। ଏହି ଧାନକୁ ପ୍ରୋସେସ କରି ପୁଣି ଚାଉଳ ସରକାରଙ୍କୁ ଦେଇଥାନ୍ତି। ହେଲେ ମଣ୍ଡି ଖୋଲିବା ପୂର୍ବରୁ ବାହାର ରାଜ୍ୟରୁ ଚୋରାଚାଲାଣ କରି ଧାନ ସଂଗ୍ରହ କରୁଛନ୍ତି ବିଭିନ୍ନ ମିଲର୍ସ।
ଆମେ ବର୍ତ୍ତମାନ ଦେଖୁଛୁଁ ଯେ କେଡ଼ିଆ ରାଇସ୍ ମିଲ୍ରେ 10,000 କୁଇଣ୍ଟାଲରୁ ଅଧିକା ଧାନ ବେଆଇନ ଭାବରେ କିଣାଯାଇକି ରଖାଯାଇଛି। ଗତକାଲି CSO କହିଲେ ଯେ ଆମେ ପରମିସନ୍ ଦେଇଛୁଁ, ଡିପାର୍ଟମେଣ୍ଟାଲି ଆମେ ତାହାକେ ପରମିସନ୍ ଦେଇଛୁଁ। ତେବେ ଏଇ ଯେନ୍ ପରମିସନ୍ ଦେଲେ, ଇ ପରମିସନ୍ ଅର୍ଡ଼ରଟା ହେଉଛି ବେଆଇନ ପରମିସନ୍। କାରଣ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଧାନ କିଣାରେ ଦୁର୍ନୀତି କଲେ ରାଇସ୍ ମିଲର୍ସ ମାନେ, ସେତେବେଳେ ହାଇକୋର୍ଟରେ PIL ହେଇଥିଲା। ମାନ୍ୟବର ବିଧାୟକ ନରସିଂହ ମିଶ୍ର PIL କରିଥିଲେ। ଆଉ ସେଇ PIL ଅନୁସାରେ ଆମର ଜିଲ୍ଲାରେ ରାଇସ୍ ମିଲର ମାନେ ଡାଇରେକ୍ଟଲି ମିଲ୍ ଫାର୍ମର୍ସ ଠାନୁ ଧାନ କିଣି ନେଇ ପାରନ୍ ବୋଲିକିରି ବାରଣ ରହିଛି।
ପ୍ରତିବର୍ଷେ ଯେବେ ଧାନ କିଣା ବିକା ଆରମ୍ଭ ହୁଏ, ଆମେ ଦେଖୁ, ଚେଷ୍ଟା କରୁଛୁ ସରକାର ତରଫରୁ କେମିତି ଚାଷୀମାନଙ୍କୁ ଆମେ ସାହାଯ୍ୟ କରିବା, ସରଳ ହିସାବରେ କରିବା। ଗୋଟେ ନୂଆ ସିଷ୍ଟମଟା କରାହେଇଛି ଏ ବର୍ଷେ, ଯେଉଁଠୁ ଗୋଟେ ଟ୍ରାନ୍ସପାରେଣ୍ଟଲି ଟୋକନ୍ ମାନେ ଦିଆହେଉଛି। ତାର ଭିତରେ ବି କିଛି ଟିଦିଂ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଦୂର କରିବା। ଯେଉଁଠି ନିର୍ଦ୍ଦିଷ୍ଟ ଆପଣ ଅବଜେକ୍ସନ୍ ଦେଇଛନ୍ତି, ତା ଅଭିଯୋଗ ଆସିଛି, କଲେକ୍ଟରମାନଙ୍କୁ ତଥା MD civil ସପ୍ଲାଇଜକୁ ମୁଁ କହିବି ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରି କରି ବଲାଙ୍ଗୀର ଜିଲ୍ଲାର ମଣ୍ଡିକୁ ଆଉ ବଲାଙ୍ଗୀର ଜିଲ୍ଲାର ମିଲର୍ସମାନଙ୍କ ଉପରେ ଗୋଟେ ଭିଜିଲାନ୍ସ ସ୍କ୍ୱାଡ୍ କରି କରି ସେମାନେ ଆକ୍ସନ୍ ନେବା ଉଚିତ।
ସେପଟେ ମିଲର୍ସଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ଯାହାକୁ ବାଏ ବାଏ ଉଡ଼ାଇ ଦେଇଛନ୍ତି ଜିଲ୍ଲାପାଳ।
ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିଥିଲି, ଧାନ କିଣା ଆରମ୍ଭ ହେଇନାହିଁ, ପୁଣି ମିଲ୍ ଭିତରେ ଧାନ ଆସିଲା କେଉଁଠୁ? ତାର ଉତ୍ତର ସେ ଦେଉନାହାନ୍ତି, ଲୁଚଉଛନ୍ତି। ୟାର ଅର୍ଥ ହେଲା ଯେ ଯେଉଁମାନେ ମିଲ୍ ମାଲିକମାନେ, ସରକାରୀ କର୍ମଚାରୀମାନେ, ମଧ୍ୟସ୍ଥିମାନେ ଚାଷୀଙ୍କୁ ଠକୁଛନ୍ତି ଏବଂ ସରକାର ଯେତେବେଳେ ଚାଷୀଙ୍କୁ ବାଧ୍ୟ କରୁଛନ୍ତି ଅଳ୍ପ ଦାମରେ ଧାନ ବିକିବା ପାଇଁ, ଅନ୍ୟମାନେ କିଣୁଛନ୍ତି। ସରକାର ଏଥିରେ ସାମିଲ ଅଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି।
ନାଇଁ, ଜିଲ୍ଲା ପ୍ରଶାସନ ଦୁର୍ନୀତିରେ ଅଛି କହିବାଟା ଭୁଲ ହେବ। ଯେତେବେଳେ ଆମ ପାଖକୁ ଖବର ପ୍ରସାରଣ ହେଇଥିଲା, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଆପଣମାନେ ଖବର ଦେବା ମାତ୍ରକେ କଥାଟାକୁ କନଫିଡେନ୍ସିଆଲ ରଖିକି ଆମେ ମୁଭମେଣ୍ଟ କରେଇଥିଲେ। କୌଣସି ପ୍ରକାର କାହାକୁ ପ୍ରଶ୍ରୟ ଦେବାର ଏଥିରେ କ୍ୱେଶ୍ଚନ୍ ହିଁ ଉଠୁନି।
ମିଲ୍ ଖୋଲୁନି, ବର୍ଷଯାକର ପରିଶ୍ରମ ଘରେ ଗଦା ହୋଇ ରହିଛି। ସାରା ଓଡ଼ିଶାକୁ ଆହାର ଯୋଗାଉଥିବା ଅନ୍ନଦାତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ ମଣ୍ଡିରେ ଧାନ ବିକ୍ରି ନ ହେବାରୁ ଚାଷୀର ପେଟ ଅପୋସା ରହିଛି। ଆଉ ଏପଟେ ଘରେ ଗଦା ହୋଇଥିବା ଧାନକୁ ମୂଷା ଖାଉଛି। ବଲାଙ୍ଗୀର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟେ ପୁରୁଣା କଥା ରହିଛି ଯେ ଚାଷ କାମ ଯାହାର କେତେ ସୁଖ ତାହାର, କିନ୍ତୁ ଏହି କଥା ଏବେ ଓଲଟି ଯାଇଛି। ଚାଷୀର ଦୁଃଖ ସରୁନାହିଁ। ଫସଲ ଉଜୁଡ଼ି ଗଲେ ଦୁଃଖର ପାହାଡ଼ ଯେମିତି ଓଜାଡ଼ି ହୋଇପଡ଼ୁଛି। ଭଲ ଅମଳ ହେଲେ କେମିତି ଠିକ୍ ଦାମରେ ବିକିବ ତାକୁ ନେଇ ବି ଚିନ୍ତାରେ ପଡ଼ୁଛି ଚାଷୀ। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।